Hello my dear students, welcome to ARS Tutorial back. Sir, ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ପିଲାମାନେ ଆମେ କ'ଣ ଆସିଛେ? ଖୁବ୍ ଏକ ଦମଦାର ନୂଆ ଭିଡ଼ିଓ ନେଇକି ଆସିଛେ, ଯେଉଁଟା ହେଉଛି ପିଲାମାନେ ଆମର କ୍ଲାସ୍ ନମ୍ବର 22। ତ ମାନେ ଜାଣିଛ ପିଲାମାନେ, ଆମର ଯେଉଁ ସିରିଜ୍ ବର୍ତ୍ତମାନ ପିଲାମାନେ ଚାଲିଛି କ'ଣ, 100 video equal to 100 ମାର୍କର। ପିଲାମାନେ, ଏଇଟା ହେଉଛି କ୍ଲାସ୍ ନମ୍ବର 22। ତ ମୋର ପିଲାମାନେ 98% ପିଲାଙ୍କର ଏକ୍ଜାମ୍ ପିଲାମାନେ ଅଛି କେତେ ତାରିଖରେ? ଆମର ଅଛି 10 ତାରିଖରେ। ତ ସେଇ ବେସିସ୍ରେ ପିଲାମାନେ ଆମର କ'ଣ ଆସୁଛି? ଭିଡ଼ିଓ ଆସୁଛି ପିଲାମାନେ। ତା ସହିତ କ'ଣ ଅଦର ଇନଫର୍ମେଟିଭ୍ ଜିନିଷ ପିଲାମାନେ ଭିଡ଼ିଓ ମଧ୍ୟ ଆସୁଛି। ସେତେ ପିଲାମାନେ ରେଗୁଲାର ବେସିସ୍ରେ ଆମେ କ'ଣ କ୍ଲାସ୍ କରିବା ସହିତ ଅଦର ଜିନିଷ ମଧ୍ୟ ପିଲାମାନେ ଜାଣିବା। ଆଉ ସେ ଅଦର ଜିନିଷ ପିଲାମାନେ ତୁମ ପାଇଁ ନିହାତି ଦରକାର ଜିନିଷ, ବୁଝିହେଉଛି? ତ ପିଲାମାନେ ଚାଲ, ଆଜି ପିଲାମାନେ କ'ଣ ଡିସ୍କସନ୍ କରିବା? ଏଇନା ଫାଷ୍ଟ ଭିଡ଼ିଓ ପିଲାମାନେ ଜାଣିବା ଆମେ ବାୟୋଲୋଜିରେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଜାଣିବା? ବାୟୋଲୋଜିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ବର୍ତ୍ତମାନ ଡିସ୍କସନ୍ କରିବା, PYQ and plus important, okay? ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଆମେ ଡିସ୍କସନ୍ କରିବା ଆମର ବାୟୋଲୋଜିର କ୍ଲାସ୍ ନମ୍ବର 1। ଦେଖ ପିଲାମାନେ, ଟପିକ୍ କାହାକୁ ବେସ୍ କରିକି ହେଇଛି? ବାୟୋଲୋଜିର ପିଲାମାନେ ହେଲ୍ଥ, ହାଇଜିନ୍ ଆଣ୍ଡ ଭିଟାମିନ୍ ମିନେରାଲ୍ସକୁ ନେଇକି ପିଲାମାନେ ଟପିକ୍ଟା ଆସିଛି, ବୁଝିଲା? ଏ କ୍ୱେଶ୍ଚିନ୍ ସବୁ ଆସିଛି। ଦେଖ ପିଲାମାନେ, କ'ଣ ହେଲା ଫାଷ୍ଟ କ୍ୱେଶ୍ଚିନ୍? ଫାଷ୍ଟ କ୍ୱେଶ୍ଚିନ୍ କହିଲା ପିଲାମାନେ, ଦେଖ, କହିଲା, "The World Health Day is celebrated on." କେବେ ପିଲାମାନେ ଆମର ୱାର୍ଲଡ ହେଲ୍ଥ ଡେ ପିଲାମାନେ ସେଲିବ୍ରେଟେଡ୍ ହେଉଛି? କେବେ ହେଉଛି? ସମସ୍ତେ ପିଲାମାନେ ଜାଣିଥିବ, ହଁ ନା ନାହିଁ? ତାହେଲେ କେବେ? 1st March, 7th April, 8 October ନା 10th December? ତାହେଲେ କେଉଁ ମାସରେ ପିଲାମାନେ ଆମର କ'ଣ ହେଉଛି, ୱାର୍ଲଡ ହେଲ୍ଥ ଡେ ହେଉଛି? ପିଲାମାନେ କ'ଣ ଆନ୍ସର? ଆନ୍ସର ପିଲାମାନେ option B, 7th April is the correct answer. କ'ଣ ପିଲାମାନେ? 7 ଏପ୍ରିଲ ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, "Cleanliness, physical exercise, rest and sleep are a part of." ପିଲାମାନେ, ଆମ ଚ୍ୟାନେଲରେ ପିଲାମାନେ ପ୍ରତ୍ୟେକ ଦିନ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ଆସିବା ସହିତ ରେଗୁଲାର ବେସିସ୍ରେ କ୍ଲାସେସ୍ ମଧ୍ୟ ହେଉଛି। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହା ମାନେ ପ୍ରତିଦିନ ଏପରି ଇନଫର୍ମେଟିଭ୍ ଜିନିଷ ପିଲାମାନେ ରେଗୁଲାର ବେସିସ୍ରେ ତୁମମାନେ ପାଇପାରିବ, ବୁଝିଲା? ତା ସହିତ ପିଲାମାନେ ଆମେ 2026ରେ କେମିତି ପିଲାମାନେ ଆମେ ନର୍ସିଂ ଏକ୍ଜାମ୍ କ୍ଲିୟର କରିବା, ଯଦି ପିଲାମାନେ କାହାର ହେଇପାରିଲାନି, ଏଇ 25ରେ ପ୍ରିପାରେସନ୍ ଭଲସେ କରିନ, ତାହେଲେ 2026ରେ ପିଲାମାନେ କେମିତି ତୁମେ ପ୍ରିପାରେସନ୍ କରିକି ବେଷ୍ଟ ପିଲାମାନେ କରିପାରିବ ଆଉ ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବ, ତାକୁ ରିଗାର୍ଡ଼ିଂ ମଧ୍ୟ ପିଲାମାନେ ଭିଡ଼ିଓ ଆଣିବା। ତା ସହିତ ପିଲାମାନେ ଟୋଟାଲ୍ ଗୋଟେ ସିରିଜ୍ କରିବା ପିଲାମାନେ, 360 ଦିନ ପିଲାମାନେ ଗୋଟେ ଭିଡ଼ିଓ ସିରିଜ୍ କରିବା। ସେଇ ଭିଡ଼ିଓ ସିରିଜ୍ ପିଲାମାନେ କ'ଣ କରିବା? ପ୍ରତିଦିନ ପିଲାମାନେ ରେଗୁଲାର ବେସିସ୍ରେ କ୍ଲାସେସ୍ କରିକି ଆମେ ପିଲାମାନେ ଆମର କ'ଣ ଯେଉଁ ସ୍ୱପ୍ନ ଅଛି ପାରାମେଡ଼ିକାଲ ଯିବାରେ ବା ନର୍ସିଂରେ ଯିବାରେ ବା କ'ଣ ବି ଫାର୍ମାରେ ପିଲାମାନେ ଯିବାରେ, ସେଇ ଜିନିଷ ପିଲାମାନେ ଫୁଲଫିଲ୍ କରିବା, ବୁଝିଲା? ତାପରେ ପିଲାମାନେ କ'ଣ କରିବା? ଦେଖ, ଆନ୍ସର ପିଲାମାନେ କ'ଣ ହେବ? Cleanliness, physical exercise, rest and sleep are the part of କ'ଣ ପିଲାମାନେ? ହାଇଜିନ୍ ହେବ ନା ସୋସିଆଲ ହାଇଜିନ୍ ନା ପର୍ସନାଲ ହାଇଜିନ୍ ନା ନନ୍ ଅଫ୍ the above? କ'ଣ ପିଲାମାନେ ଆନ୍ସର? ତାହେଲେ cleanliness and physical exercise answer କ'ଣ ହେବ? Option C, personal hygiene. ମାନେ ନିଜ ନିଜର ପିଲାମାନେ କ'ଣ କରିବା? ଆମେ ନିଜକୁ ସୁସ୍ଥ ରଖିବା। ମନେକର ଆମେ ଯଦି ଗାଧେଇବାନି, ଆମର କ'ଣ ପିଲାମାନେ ଡିଜିଜ୍ ସୃଷ୍ଟି ହେବ, ହଁ ନା? ତାହେଲେ କ୍ଲିନଲିନେସ୍ ରହିବାନି, ପର୍ ଡେ ଆମେ ଏକ୍ସରସାଇଜ୍ କରିବାନି, ରେଷ୍ଟ ପିଲାମାନେ ନେବାନି କି ସ୍ଲିପ୍ କରିବାନି, ତାହେଲେ ଆମର କ'ଣ ପର୍ସନାଲ ପିଲାମାନେ ନଷ୍ଟ ହେବ। ତ ସେଇ ଜିନିଷ ପିଲାମାନେ କ'ଣ କହୁଛି ପିଲାମାନେ? ପର୍ସନାଲ ହାଇଜିନ୍। ହାଇଜିନ୍ ମାନେ ସୁସ୍ଥ ପିଲାମାନେ କେମିତି ଆମେ କ୍ଲିନନେସ୍ ମେଣ୍ଟେନ୍ କରିବା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଚାଲ। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। କହିଲା, "Which of the following is not a bacterial disease?" ତାମାନେ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ବ୍ୟାକ୍ଟେରିଆଲ ଡିଜିଜ୍ ନୁହଁ? ଆମର ଯେଉଁ ପିଲାମାନେ ବ୍ୟାକ୍ଟେରିଆ ଆସିଲା କ'ଣ? ବ୍ୟାକ୍ଟେରିଆ ହେଉଛି ପିଲାମାନେ one kind of pathogen. Pathogen ମାନେ କ'ଣ? Pathogen is one type of କ'ଣ agent that will be create disease in the host body. ତାହେଲେ ହୋଷ୍ଟ ବଡି ଭିତରେ ପିଲାମାନେ ଆମର ଯେଉଁ ଡିଜିଜ୍ ହେଉଛି, ହୋଷ୍ଟ ବଡି କେଉଁଟା? ଆମେ ପିଲାମାନେ ହ୍ୟୁମାନ୍ ବିଙ୍ଗ। ହ୍ୟୁମାନ୍ ବିଙ୍ଗ ହେଉ କିମ୍ବା ଅଦର କୌଣସି ଅର୍ଗାନିଜିମ୍ ହେଉ, ଯାହା ଭିତରେ ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ଏଣ୍ଟ୍ରି କରିକି ବା ଗୋଟେ ପାଥୋଜେନ୍ଟେ ଏଣ୍ଟ୍ରି କରି କ'ଣ କରୁଛି? ନିଜର ପିଲାମାନେ ଡେଭଲପମେଣ୍ଟ କରୁଛି। ତା ସହିତ ପିଲାମାନେ କ'ଣ କରୁଛି? ହୋଷ୍ଟ ବଡି ପିଲାମାନେ କ୍ଷତି କରୁଛି। ତାକୁ ଆମେ କ'ଣ କହୁଛେ ପିଲାମାନେ? ଏଜେଣ୍ଟ ବୋଲି ଗୋଟେ କହୁଛେ, ବୁଝିଲା? ତାହେଲେ ସେ କହିଲା, ଏମାନଙ୍କ ଭିତରେ ପିଲାମାନେ ଯେଉଁ ବ୍ୟାକ୍ଟେରିଆଲ ଡିଜିଜ୍, ବ୍ୟାକ୍ଟେରିଆଟା କ'ଣ ଗୋଟେ ଏଜେଣ୍ଟ, ପାଥୋଜେନ୍ ଯେଉଁଟା ଆମେ କହୁଛେ, ତାହେଲେ ସେ ବ୍ୟାକ୍ଟେରିଆଲ ଡିଜିଜ୍ ପିଲାମାନେ ଭିତରୁ କେଉଁଟା ନୁହଁ? ଏଡ୍ସ ନା ଡେଙ୍ଗୁ ନା ମିଜିଲ୍ସ ନା ଅଲ୍ ଅଫ୍ the above? କେଉଁଟା ପିଲାମାନେ ହେବ ଆନ୍ସର? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? Option D, all of the above. ମାନେ ଏଇ ପ୍ରତ୍ୟେକ ଏଇ ଯେଉଁ ତିନିଟା ଜିନିଷ ପିଲାମାନେ ଦେଖୁଛ, ଏଇ ତିନିଟା ଜିନିଷ ପିଲା କ'ଣ ବ୍ୟାକ୍ଟେରିଆଲ ଡିଜିଜ୍ ଆମର ନୁହଁ, ବୁଝିପାରିଲେ ଏବେ କ'ଣ? ଏଇ ତିନିଟା ଜିନିଷ ପିଲାମାନେ ଆମର ବ୍ୟାକ୍ଟେରିଆଲ ଡିଜିଜ୍ ନୁହଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କହିଲା, "Which of the following disease is also called as Salmonella enterica କ'ଣ ସେରୋଟାଇପ୍ ଟାଇଫି?" ତା ମାନେ ସେ କହିବାକୁ ପିଲାମାନେ କ'ଣ, ସାଲମୋନେଲା ଟାଇଫି ଆମର ଯେଉଁ ଅଛି, ତୁମେ ପଢ଼ିଥିବ, ହଁ ନା ନାହିଁ? ସାଲମୋନେଲା ଟାଇଫି ପ୍ଲସ୍ ଟୁରେ ଅଛି ଆମର ଯେଉଁ ହେଲ୍ଥ ଆଣ୍ଡ ଡିଜିଜ୍ ଟପିକ୍ରେ ଜୁଲୋଜିର। ସେ କହିଲା, ଏ ଯେଉଁ ସାଲମୋନେଲା ଟାଇଫି ପିଲାମାନେ ଅଛି, ସେଟା କେଉଁ ଡିଜିଜ୍ କରାଏ? ଟାଇଫଏଡ଼ ଡିଜିଜ୍ କରାଏ ନା ମ୍ୟାଲେରିଆ ଡିଜିଜ୍ କରାଏ ନା ଡାଇରିଆ ଡିଜିଜ୍ କରାଏ ନା ୟେଲୋ ଫିଭର ଡିଜିଜ୍ କରାଏ? I Hope କି ପିଲାମାନେ 100% ପିଲାଙ୍କୁ ଏଇ କୋଶ୍ଚିନ୍ର ଆନ୍ସର୍ ଆସୁଥିବ, ବୁଝିଲା? ତ ଯେଉଁମାନେ ପିଲାମାନେ ଯାହାର ଯେତିକି ମାର୍କ ତୁମେ ସିକ୍ୟୁର କରୁଛ ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା କି ସାର୍, ମୋର ଏତିକି ମାର୍କ ରହିଲା ବୋଲି। ବୁଝିଲା? ଏ ଗୋଟେ ଜିନିଷ ପାଇଁ ରିକ୍ୱେଷ୍ଟ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଛ, ତମ ପାଇଁ ପିଲାମାନେ ଟୋଟାଲ୍ ସିରିଜ୍ ପିଲାମାନେ ମୁଁ ରେଡ଼ି କରି ରଖିଛି। ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟକୁ ଯାଇକି ନର୍ସିଂ ପିଲାମାନେ ପ୍ଲେ ଲିଷ୍ଟକୁ ରେଡ଼ି କରି ରଖିଛି। ଆଉ ପିଲାମାନେ 100 ଡେଜ୍ ଭିଡ଼ିଓ ତାକୁ ମଧ୍ୟ ପିଲାମାନେ ରେଡ଼ି କରିକି ଅଛି। ତୁମେ ଯାଅ ପିଲାମାନେ, ଆରାମସେ ବସିକି ଦେଖ ଆଉ ଜାଣିପାରିବ କେମିତି କ'ଣ ପିଲାମାନେ ଆସୁଛି କୋଶ୍ଚିନ୍। ବୁଝିଲା? ତାହେଲେ ଏଇ ଯେଉଁ ପିଲାମାନେ କହିଲା ସାଲମୋନେଲା ଟାଇଫି, ଇଏ କେଉଁ ଜିନିଷ ପିଲାମାନେ କରୁଛି, କିଏ କରୁଛି ଆମର? ଭାବ ଟିକେ, ଇମାଜିନ୍ କର। ଏ କୋଶ୍ଚିନ୍ ପିଲାମାନେ ଆନ୍ସର୍ ତମେ ନିଜେ ପିଲାମାନେ କ'ଣ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେବ। ଏ କୋଶ୍ଚିନ୍ ଆନ୍ସର୍ ପିଲାମାନେ ମୁଁ ଛାଡ଼ି ଦେଉଛି ତମମାନଙ୍କ ଉପରେ। ଓକେ, ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ କ'ଣ କହିଲା। ନେକ୍ସଟ କୋଶ୍ଚିନ୍ କହିଲା ପିଲାମାନେ, which of the following is the main causes of transmission of hepatitis B? କ'ଣ କହିଲା? ଆମର ଯେଉଁ ପିଲାମାନେ ହେପାଟାଇଟିସ୍ ବି ଅଛି, ହେପାଟାଇଟିସ୍, ସରି, ହେପାଟାଇଟିସ୍ ଭାଇରସ୍ ପିଲାମାନେ ଯେଉଁ ଅଛି, ସେଟା ପିଲାମାନେ କହିଲା କ'ଣ କାହା ଯୋଗୁଁ ହେଉଛି? ଦେଖ, ଦେଖିପାରୁଥିବ କୋଶ୍ଚିନ୍ ଦେଖାଯାଉଛି ସମସ୍ତଙ୍କୁ। ଦେଖ କ'ଣ କହିଲା ସେ। କହିଲା, which of the following is the main causes of transmission of hepatitis virus? ଏଇ ଜିନିଷ ଭିତରୁ କେଉଁ ଜିନିଷଟା କାହା ଯୋଗୁଁ ପିଲାମାନେ କ'ଣ ହେଉଛି, ହେପାଟାଇଟିସ୍ ଭାଇରସ୍ ପିଲାମାନେ ଟ୍ରାନ୍ସମିସନ୍ ହେଉଛି, ସେଇ ଜିନିଷଟା ଜାଣିବା। କାହା ଯୋଗୁଁ? ଦ ବାଇଟ୍ ଅଫ୍ ମସ୍କିଟୋ ନା ସେୟାର ଡ୍ରଗ୍ ନିଡିଲ୍ସ, ମାନେ ଡ୍ରଗ୍ ନିଡିଲ୍ସ, ଡ୍ରଗ୍ସ ଆମେ ନେଉଛୁ, ସେ ନିଡିଲ୍ସ ପିଲାମାନେ ସେୟାର କରିବା। କ'ଣ ହେବ ପିଲାମାନେ? କାହା ଯୋଗୁଁ ହେଉଛି? ଡ୍ରିଙ୍କିଂ କଣ୍ଟାମିନେଟେଡ୍ ୱାଟର ନା ଅଲ୍ ଅଫ୍ the above? ପିଲାମାନେ ଟିକେ ଭାବ, ଇମାଜିନ୍। ଏଇଟା ପିଲାମାନେ ମଧ୍ୟ ଇଜିଏଷ୍ଟ କୋଶ୍ଚିନ୍, ହଁ ନା ନାହିଁ? ତାହେଲେ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ହେପାଟାଇଟିସ୍ ବି ଯୋଗୁଁ ହେଉଛି? କ'ଣ ପିଲାମାନେ ହେବ ଏର ଆନ୍ସର୍ ହେବ ପିଲାମାନେ option B, sharing drug needles. ଯେତେବେଳେ ପିଲା ଆମେ ଗୋଟେ ଡ୍ରଗ୍ସ ହେଉଛି, ଡ୍ରଗ୍ସ ମାନେ କ'ଣ? ଆମେ କୌଣସି ଗୋଟେ ମେଡ଼ିସିନ୍ ହେଉ କି ଅଦର କୌଣସି ସବଷ୍ଟାନ୍ସ ହେଉ ପିଲାମାନେ, ଯେତେବେଳେ ତାକୁ ନେଉଛେ, ସେଇ ଜିନିଷଟା ଯେଉଁ ନିଡ଼ିଲ୍ରେ ପିଲାମାନେ ନେଉଛେ, ଇଞ୍ଜେକ୍ସନ୍ ପିଲାମାନେ ନେଉଛେ, ସେଇ ଇଞ୍ଜେକ୍ସନ୍ ଯଦି ପିଲାମାନେ ସେୟାର କରିବା, ତମେ ନେଲ, ତମ ମନେକର ରୋଗ ହେଇଛି, ମୁଁ ସେଇ ଜିନିଷଟା, ସେଇ ନିଡ଼ିଲ୍ଟା ଯଦି ପିଲାମାନେ ୟୁଜ୍ କରିବି, ତାହେଲେ ମୋତେ ମଧ୍ୟ କ'ଣ ହେପାଟାଇଟିସ୍ ଭାଇରସଟା ପିଲାମାନେ ଟ୍ରାନ୍ସଫର୍ କରିବ। ବୁଝିଲେ? ତାହେଲେ ଆନ୍ସର୍ କ'ଣ ହେବ? Option B, sharing drug needles is the correct answer. Clear? ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ କ'ଣ କହିଲା। ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ? Which of the following statement is true about contamination? ଏମାନଙ୍କ ଭିତରୁ କେଉଁ ଅପସନ୍ଟା ପିଲାମାନେ କଣ୍ଟାମିନେସନ୍ ଆମର କ'ଣ କରେ ପ୍ରୋସେସ୍ରେ ଠିକ୍ ବୋଲି ସେ କହିଛି? କ'ଣ କହିଲା? ଅପସନ୍ ଏ ପିଲାମାନେ କ'ଣ କହିଲା? ଅପସନ୍ ଏ କହିଲା, contamination is caused by the entry of germs by an insect bite. ଯେତେବେଳେ ଗୋଟେ ଇନସେକ୍ଟ ପିଲାମାନେ ବାଇଟ୍ କରିବ ବା କାମୁଡ଼ିବ, ସେତେବେଳେ କଣ୍ଟାମିନେସନ୍ ପିଲାମାନେ ହେବ। ନା contamination is caused by the entry of germs by animal bite. ଯେତେବେଳେ ଆନିମଲ୍ ପିଲାମାନେ ବାଇଟ୍ କରିବ, ସେତେବେଳେ ପିଲାମାନେ ଜିନିଷଟା ଆମର କ'ଣ ହେବ? ଥାର୍ଡ଼ ପିଲାମାନେ କ'ଣ କହିଲା ଦେଖ। ଥାର୍ଡ଼ ପିଲାମାନେ କହିଲା, କ'ଣ କହିଲା? Contamination is caused by the entry of germs into the drinking water of edible foods. ଯେତେବେଳେ ପିଲାମାନେ ଆମେ କ'ଣ କରୁଛେ, ଡ୍ରିଙ୍କିଂ ୱାଟର ଖାଉଛେ କିମ୍ବା ଗୋଟେ ଇଡ଼ିବୁଲ୍ ଫୁଡ଼୍ସ, ଇଡ଼ିବୁଲ୍ ଫୁଡ଼୍ସ ମାନେ କ'ଣ? ଯେଉଁ ଫୁଡ଼୍ସ ପିଲାମାନେ ଯେଉଁଟା ଆମେ ଖାଇବା ଉପଯୋଗୀ ଜିନିଷ ହେଇଥିବ, ସେଇ ଜିନିଷଟା ପିଲାମାନେ କ'ଣ, ତାକୁ ଖାଇଲେ ଆମର କଣ୍ଟାମିନେସନ୍ ହେବ। ଲାଷ୍ଟ ପିଲାମାନେ କ'ଣ କହିଲା? ନନ୍ ଅଫ୍ the above. କ'ଣ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାଙ୍କ option C, contamination is caused by the entry of germs into drinking water and edible foods. ଯେତେବେଳେ ପିଲାମାନେ କ'ଣ ଆମେ କୌଣସି ପାଣି ପିଉଛେ କିମ୍ବା କୌଣସି ଗୋଟେ ଖାଦ୍ୟ ଖାଉଛେ ପିଲାମାନେ, ଯଦି ସେଥିରେ ପିଲାମାନେ ଆମର ରହିବ କ'ଣ କୌଣସି ପାଥୋଜେନ୍ କିମ୍ବା virus, that will be causes the disease. ତାକୁ ପିଲାମାନେ କ'ଣ କହିବା? କଣ୍ଟାମିନେଟେଡ୍ ମାନେ ପ୍ରଦୂଷିତ ବୋଲି କହିବା। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which of the following disease is not caused by bacteria? ଏମାନଙ୍କ ଭିତରୁ କେଉଁ ଡିଜିଜ୍ଟା ପିଲାମାନେ ବ୍ୟାକ୍ଟେରିଆ ଦ୍ୱାରା କଜ୍ ହୁଏ ନାହିଁ, ମାନେ ବ୍ୟାକ୍ଟେରିଆ କରେ ନାହିଁ ପିଲାମାନେ? କ'ଣ ଟାଇଫଏଡ଼୍ କରେ ନାହିଁ, ନା ପୋଲିଓମାଇଲିଟିସ୍ କରେ ନାହିଁ, ନା ଟ୍ୟୁବରକୁଲୋସିସ୍ କରେ ନାହିଁ, ନା ଅଲ୍ ଅଫ୍ the above କରେ ନାହିଁ? କ'ଣ ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ବି, ପୋଲିଓମାଇଲିଟିସ୍। ଆମର ଯେଉଁ ପିଲାମାନେ ପୋଲିଓ ରୋଗ ଅଛି, ସେ ରୋଗଟା ପିଲାମାନେ କିଏ କରେନି? ବ୍ୟାକ୍ଟେରିଆ କରେନି। ତାହେଲେ ଅଦର ରୋଗ ଗୁଡ଼ାକ ବ୍ୟାକ୍ଟେରିଆ କରେ, ହଁ ନା ନାହିଁ? ତାହେଲେ ଟାଇଫଏଡ଼୍ ପିଲାମାନେ କରେ, ତାହେଲେ ଟ୍ୟୁବରକୁଲୋସିସ୍ ବି କରେ। ବୁଝିହେଲା? ତାହେଲେ ଏଇ ଜିନିଷଟା ପିଲାମାନେ ମନେ ରଖିବ, କେଉଁ କେଉଁ ପାଥୋଜେନ୍ ପିଲାମାନେ କେଉଁ ଡିଜିଜ୍ କରୁଛି, ତାକୁ ମଧ୍ୟ ପିଲାମାନେ ମନେ ରଖିବ। ସେଇଟା ପିଲାମାନେ ତୁମ ଏକ୍ଜାମ୍ ପଏଣ୍ଟ ଉପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the main causes of contagious disease. ତମମାନଙ୍କର ଡାଉଟ୍ ଥିଲା କ୍ୱେଶ୍ଚିନ୍ଟା କି ସାର୍, ଆମର ଡିଜିଜ୍ ଉପରେ ଆଣନ୍ତୁ। ତ ଡିଜିଜ୍ ଉପରେ ତମମାନେ ଆଣିଲି, କମେଣ୍ଟ ସେକ୍ସନ୍ ବି କମେଣ୍ଟ କରି କହୁଥିଲେ କି ସାର୍, ଡିଜିଜ୍ ଉପରେ ଆଣନ୍ତୁ, ଡିଜିଜ୍ ଉପରେ ଆଣନ୍ତୁ। ବୁଝିଲା? ତ ଏସବୁ ପିଲାମାନେ ତୁମର ବେସିକ୍ ଜିନିଷ। ଏସବୁ ପିଲାମାନେ ତୁମର ଯଦି କ୍ଲିୟର ନ ରହିବ ନା, ତୁମେ ଏକ୍ଜାମ୍ ପିଲାମାନେ ବେଷ୍ଟ ସ୍କୋର କରିପାରିବନି। ବୁଝିପାରିଲ? ତ କ'ଣ ହେଲା? The main causes of contagious disease is dash. ଆମର ପିଲାମାନେ କଣ୍ଟାଜିନିୟସ୍ ଡିଜିଜ୍ ଅଛି ପିଲାମାନେ, ସେଟା କାହା ଯୋଗୁଁ ହେଉଛି? କାହା ଯୋଗୁଁ ହେଉଛି? ଫାର୍ଷ୍ଟ ଅପସନ୍ କ'ଣ ହେଲା? କଣ୍ଟାମିନେଟେଡ୍ ଏୟାର ଯୋଗୁଁ, ନା କଣ୍ଟାମିନେଟେଡ୍ ଫୁଡ଼୍ ଯୋଗୁଁ, ନା ପୁଅର୍ ହାଇଜେନିକ୍ କଣ୍ଡିସନ୍ ଯୋଗୁଁ, ନା ଅଲ୍ ଅଫ୍ the above? ବୁଝିହେଉଛି? କଣ୍ଟାଜିନିୟସ୍ ଡିଜିଜ୍ କାହା ଯୋଗୁଁ ହେଉଛି, ତା ମୁଖ୍ୟ କାରଣ କ'ଣ ହେବାର? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖ, କଣ୍ଟାମିନେଟେଡ୍ ଏୟାର, ଯଦି ପିଲାମାନେ ଆମେ ପ୍ରଦୂଷିତ ଏୟାର ରହିବା, ତାହେଲେ ଆମକୁ ରୋଗ ହେବ, ହଁ।
ହେବ କଣ୍ଟାମିନେଟେଡ୍, ଠିକ୍ ଅଛି। ତାହେଲେ କଣ୍ଟାମିନେଟେଡ୍ ଫୁଡ଼୍, ଯଦି ଆମେ କ'ଣ ପ୍ରଦୂଷିତ ଖାଦ୍ୟ ଖାଇବା, ତାହେଲେ ଆମକୁ କଣ୍ଟାଜିଓସ୍ ରୋଗ ହେବ, ଏଇଟା ବି ଠିକ୍ ଅଛି। ପୁଅର୍ ହାଇଜେନିକ୍ କଣ୍ଡିସନ୍, ଯଦି ପିଲା ଆମେ ଯେଉଁଠି ଆମେ ରହୁଛେ ପିଲା ପାଖାପାଖି, ଆମେ ଯଦି ହାଇଜିନ୍ ମେଣ୍ଟେନ୍ କରିବାନି, ଅପରିଷ୍କାର ରହିବା, ତାହେଲେ କ'ଣ ହେବ? କଣ୍ଟାଜିଓସ୍ ଡିଜିଜ୍ ହେବ। ତାହେଲେ ଆନ୍ସର୍ କ'ଣ ହେବ? Option D, all of the above is the correct answer. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍। I Hope କି ପିଲାମାନେ ତୁମ ସମସ୍ତଙ୍କର ପିଲାମାନେ ଡାଉଟ୍ କ୍ଲିୟର ହେଇପାରୁଥିବ। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଛି, ପିଲାମାନେ ଭିଡ଼ିଓ ପିଲାମାନେ ଏବେ ହିଁ ଲାଇକ୍ କର ଆଉ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣା ତୁମର କେତେ ମାର୍କ ପିଲାମାନେ ତୁମେ ସିକ୍ୟୋର କଲ। ତା ସହିତ ପିଲାମାନେ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ ତୁମ ହୃଦୟରୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କଲା ଦେଖ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, which of the following factors is necessary for a healthy person? ଗୋଟେ ହେଲ୍ଦି ପର୍ସନ୍ ପାଇଁ ବା ଗୋଟେ ସୁସ୍ଥ ଲୋକ ପାଇଁ ପିଲାମାନେ ଏମାନଙ୍କ ଭିତରୁ କେଉଁ ଫ୍ୟାକ୍ଟରଟା ପିଲାମାନେ ନେସେସରି ଆମେ ଜାଣିବା। ଫାର୍ଷ୍ଟ ହେଉଛି ପିଲାମାନେ କ'ଣ କଲା? ଭ୍ୟାକ୍ସିନେସନ୍। ସେକେଣ୍ଡ ହେଉଛି ବାଲାନ୍ସ ଡାଏଟ୍। ଥାର୍ଡ଼ ହେଉଛି ପର୍ସନାଲ୍ ହାଇଜିନ୍ ଆଣ୍ଡ ଫୋର୍ଥ ପିଲାମାନେ ଅଲ୍ ଅଫ୍ the above. ତାହେଲେ କେଉଁ ଜିନିଷଟା ପିଲାମାନେ ଗୋଟେ ହେଲ୍ଦି ପର୍ସନ୍ ପାଇଁ କ'ଣ ନେସେସରି ଫ୍ୟାକ୍ଟର? ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option D, all of the above is the right answer. ଦେଖ, ଭ୍ୟାକ୍ସିନେସନ୍ ତ ନିହାତି କରିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ନ କଲେ ରୋଗ ହେବ। ଡାଏଟ୍ ତ ପିଲାମାନେ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଶରୀର ସୁସ୍ଥ ରହିବନି। ପର୍ସନାଲ୍ ହାଇଜିନ୍ ତ ପିଲାମାନେ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ତ ରୋଗ ହେବ। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? Option D, all of the above is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the total number of essential vitamins required for the proper functioning of the human body. ଆମର ଯେଉଁ ପିଲାମାନେ କ'ଣ କହିଲା, ଟୋଟାଲ୍ ନମ୍ବର କେତେଟା ପିଲାମାନେ ଏସେନ୍ସିଆଲ ଭିଟାମିନ୍ ରିକ୍ୱାର୍ଡ଼ ହେଉଛି କ'ଣ ପାଇଁ? For the proper functioning of the human body. ଗୋଟେ ହ୍ୟୁମାନ୍ ବଡ଼ିକି ପିଲାମାନେ ପ୍ରପର୍ ଫଙ୍କସନ୍ କରିବା ପାଇଁ, ବୁଝିଲେ? ପ୍ରପର୍ ଫଙ୍କସନ୍ ମାନେ ସବୁ ଜିନିଷ ପିଲାମାନେ, ଯାହା ବି ଆମେ ହ୍ୟୁମାନ୍ ବଡି, ଗୋଟେ ନର୍ମାଲ୍ ହ୍ୟୁମାନ୍ ବଡି ଆକ୍ଟିଭିଟି କରୁଛି, ସେ ଆକ୍ଟିଭିଟି ପିଲାମାନେ କରିବା ପାଇଁ ଆମର କେତେଟା ପିଲାମାନେ ଏସେନ୍ସିଆଲ ଭିଟାମିନ୍ ଦରକାର? କେତେଟା? 12ଟା ନା 13ଟା ନା 15ଟା ନା 22ଟା? ପିଲାମାନେ, ପୂର୍ବରୁ ମଧ୍ୟ ଏଇ ଜିନିଷ ପିଲାମାନେ ଡିସ୍କସନ୍ କରିଛି। ତ ଯେଉଁମାନେ ପିଲାମାନେ ଜାଣିନ, ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯାହା ପିଲାମାନେ ଦେଖ। ଟୋଟାଲ୍ ତମମାନଙ୍କ ପାଇଁ ପିଲାମାନେ ସବୁ ଜିନିଷ ମୁଁ ରେଡ଼ି କରି ରଖିଛି। ବୁଝିଲା? ତ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option B, 13 is the correct answer. କ'ଣ ପିଲାମାନେ? 13ଟା ପିଲାମାନେ କ'ଣ ଅଛି ଆମର ଟୋଟାଲ୍ ପିଲାମାନେ ଆମର କ'ଣ ଅଛି? ଆମର ଅଛି ଏସେନ୍ସିଆଲ ଭିଟାମିନ୍। ସେ କ'ଣ କରେ ପିଲାମାନେ? ହ୍ୟୁମାନ୍ ବଡ଼ିକୁ ଫଙ୍କସନ୍ କରିବାରେ ହେଲ୍ପ କରେ। ତ ଆନ୍ସର୍ ପିଲାମାନେ ଜାଣିଲେ କ'ଣ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ବି ବା 13 is the correct answer. Clear? Next question ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କଲା ଦେଖ, 11 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ କ'ଣ କହିଲା? Which of the following vitamins cannot be produced by our body? ଏମାନଙ୍କ ଭିତରୁ ପିଲାମାନେ କେଉଁ ଭିଟାମିନ୍ଟା ଆମ ବଡ଼ିରେ ପିଲାମାନେ ପ୍ରଡ୍ୟୁସ୍ଡ ହେଉନାହିଁ? କେଉଁ ଭିଟାମିନ୍ଟା? ଭିଟାମିନ୍ ଏ ନା ଭିଟାମିନ୍ କେ ନା ଭିଟାମିନ୍ ସି ନା ଅଲ୍ ଅଫ୍ the above? କେଉଁ ଭିଟାମିନ୍ଟା ପିଲାମାନେ ବଡ଼ିରେ ପ୍ରଡ୍ୟୁସ୍ ହେଉନି? ଏ ନା କେ ନା ସି ନା ଡି? କ'ଣ ହେବ? 11 ନମ୍ବର ଆନ୍ସର୍ ପିଲା କ'ଣ ହେବ? Option D, all of the above ପିଲାମାନେ ଆମ ବଡ଼ିରେ ପ୍ରଡ୍ୟୁସ୍ ହେଉନାହିଁ। କାହିଁକି ତ ସାର୍, ଭିଟାମିନ୍ ଏ ଆମେ କ'ଣ କରୁଛେ? ଗୋଟେ ଜିନିଷ କନଜ୍ୟୁମ୍ କଲା ପରେ, ଖାଇସାରିଲା ପରେ ପିଲାମାନେ ଭିଟାମିନ୍ ଏ ପାଉଛେ, ହଁ ନା ନାହିଁ? ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା। ଭିଟାମିନ୍ କେ ମଧ୍ୟ ସେମିତି, ଭିଟାମିନ୍ ସି ମଧ୍ୟ ସେମିତି। ତାହେଲେ ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ଆମ ବଡ଼ିରେ ହେଉନି। ଆମେ କ'ଣ କରୁଛେ? ଗୋଟେ ଜିନିଷ ଇନଟେକ୍ କଲେ ବା ଖାଦ୍ୟ ରୂପେ ପିଲାମାନେ ଯେତେବେଳେ ଆମେ ତାକୁ ଖାଉଛେ, ଆମ ବଡ଼ିରେ ସେଇ ଜିନିଷ ପିଲାମାନେ କ'ଣ ହେଉଛି? ଡେଭଲପମେଣ୍ଟ ହେଉଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ ପିଲାମାନେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following minerals controls growth and body weight? ଏମାନଙ୍କ ଭିତରୁ କେଉଁ ମିନେରାଲଟା ପିଲାମାନେ କ'ଣ କରୁଛି? ଗ୍ରୋଥକୁ କଣ୍ଟ୍ରୋଲ କରୁଛି ଆଉ ବଡି ୱେଟ୍କୁ ମଧ୍ୟ ପିଲାମାନେ କଣ୍ଟ୍ରୋଲ କରୁଛି। କ'ଣ ପିଲାମାନେ? ଆୟୋଡ଼ିନ୍ ନା କ୍ୟାଲସିୟମ୍ ନା ଫସ୍ଫରସ୍ ନା ଅଲ୍ ଅଫ୍ the above? କେଉଁ ଜିନିଷଟା ପିଲାମାନେ ଆମର କ'ଣ କରୁଛି? ବଡି ୱେଟ୍ ଆଉ କ'ଣ ଆମର ମିନେରାଲ କଣ୍ଟ୍ରୋଲ ଗ୍ରୋଥ୍ ପିଲାମାନେ କ'ଣ କରୁଛି? ଆନ୍ସର୍ ପିଲା କ'ଣ ହେବ? 12 number question answer, 12 number question answer option A, iodine is ପିଲାମାନେ ରାଇଟ୍ ଆନ୍ସର୍। ପିଲାମାନେ, ଟିକେ ମୋ ଦେହ ଟିକେ ଅସୁସ୍ଥ ଅଛି ପିଲାମାନେ, ଥଣ୍ଡା ଜ୍ୱର ଟିକେ ହାଲକା ହେଇକି ଆସିଲାଣି। ତଥାପି ପିଲାମାନେ ତମେ ଲାଗୁଛି ଯେହେତୁ ପିଲାମାନେ ତୁମର ଏକ୍ଜାମ୍ ପାଖେଇଲେଣି, ଆମର ଯେଉଁ ଟାର୍ଗେଟ୍ ଅଛି ପିଲାମାନେ 100 ଭିଡ଼ିଓ, ସେ 100 ଭିଡ଼ିଓ ପିଲାମାନେ କମ୍ପ୍ଲିଟ୍ କରିବା ପାଇଁ ମୋର ପ୍ରିପାରେସନ୍ ପିଲାମାନେ ଲାଗିଛି। ବୁଝିଲା? କ'ଣ କହିଲେ ଦେଖ, which of the following vitamins is called a water soluble vitamin? ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା water soluble vitamin? Water soluble vitamin ମାନେ କ'ଣ? ମାନେ ଏଇ ଭିଟାମିନ୍ଟା ପିଲାମାନେ ପାଣିରେ ପଡ଼ିଲା ମାନେ ସେଟା ପାଣିରେ ମିଶିଯିବ, ସଲ୍ୟୁବୁଲ୍ ହେଇଯିବ। ସଲ୍ୟୁବୁଲ୍ ହେଇଯିବ ମାନେ ଦ୍ରବୀଭୂତ ହେଇଯିବ। ବୁଝିହେଲା? କେଉଁ ଭିଟାମିନ୍ଟା ପିଲାମାନେ କ'ଣ କହିଲା? Option A vitamin A, B vitamin D, option C vitamin C, option D vitamin K. କ'ଣ ପିଲାମାନେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି କ'ଣ? Vitamin C is the correct answer. Vitamin C ପିଲାମାନେ କ'ଣ ଆମର ୱାଟର ସଲ୍ୟୁବୁଲ୍। କ'ଣ ହେଲା ପିଲାମାନେ? ୱାଟର ସଲ୍ୟୁବୁଲ୍ ଭିଟାମିନ୍। ବୁଝିଲା? ତାର 14 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ପିଲାମାନେ କରିବା ଚାଲ। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Dash helps in the regulation of blood volume and blood pressure. ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା କ'ଣ କରୁଛି? ରେଗୁଲେସନ୍ କରୁଛି ବ୍ଲଡ଼ ଭଲ୍ୟୁମ୍ ଆଉ ବ୍ଲଡ଼ ପ୍ରେସରକୁ। କେଉଁ ଜିନିଷଟା?
ଆଇରନ୍ ନା ଆୟୋଡିନ୍ ନା ସୋଡ଼ିୟମ୍ ନା ଫସ୍ଫରସ୍? କେଉଁ ଜିନିଷଟା ପିଲାମାନେ ଆମର କ'ଣ କରୁଛି? ରେଗୁଲେଟ୍ କରୁଛି। ଭାବ ଟିକେ, ଇମାଜିନ୍ କର। 14 number question answer. 14 number question answer ପିଲାମାନେ କ'ଣ ହେବ? Option C, sodium is the correct answer. କ'ଣ ପିଲାମାନେ? ସୋଡ଼ିୟମ୍ ହେବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ମନେ ରହିଲା ପିଲାମାନେ? ପିଲାମାନେ ଦେଖ, କେତେବେଳେ ଏଇ ସବୁ ଜିନିଷ ମନେ ରଖିବ। ସାର୍, ଆମେ ତ କେମିତି ମନେ ରଖିବ ଏତେ ଜିନିଷ? ଆଜି ପିଲାମାନେ ଭିଡ଼ିଓ ଦେଖିଲ, କାଲି ପିଲାମାନେ ଆସିକି ପୁଣି ଏ ଭିଡ଼ିଓଟା ଦେଖିବ। ପିଲାମାନେ, ତମେ ଯେଉଁ କମେଣ୍ଟ କରିଥିବ କି ସାର୍, ମୋର ଆଜି ଏତିକି ମାର୍କ ରହିଲା, କାଲି ପିଲାମାନେ ତମ କମେଣ୍ଟ ପିଲାମାନେ ପୁଣି ଆଉଥରେ କମେଣ୍ଟ କରି, ସାର୍, ମୋର ଫାଷ୍ଟ ରିଭିଜନରେ ଏତିକି ମାର୍କ ରହିଲା। ବୁଝିଲା? ଯଦି ଏମିତି ପିଲାମାନେ ତୁମେ କଣ୍ଟିନ୍ୟୁ ବେସିସ୍ ପିଲାମାନେ ପ୍ରାକ୍ଟିସ୍ କରି କରି ଯିବ, ଏଇଥର ବି ଯଦି ନ ହେଉଛି ପିଲାମାନେ, ଆର ବର୍ଷେ ଯାଏ ପିଲାମାନେ ଯଦି ପ୍ରାକ୍ଟିସ୍ କରି କରି ଯିବ, 100% ପିଲାମାନେ କ'ଣ କରୁଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ହେବ ମାନେ ହେବ। ବୁଝିଲା? ଏଇ ଭରସା ବିଶ୍ୱାସ ପିଲାମାନେ ରଖି ତୁମେ କ'ଣ କର? ପ୍ରିପାରେସନ୍ ପିଲାମାନେ ଷ୍ଟାର୍ଟ କର। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, which of the following are the examples of macro minerals? ଏମାନଙ୍କ ଭିତରୁ ପିଲାମାନେ କେଉଁଟା ମାକ୍ରୋ ମିନେରାଲ ପିଲାମାନେ କ'ଣ ଏକ୍ଜାମ୍ପଲ୍? ଟାର୍ଗେଟ୍ କର ପିଲାମାନେ, ଏଇଥର କେମିତି କ୍ଲିୟର କରିବ। ବୁଝିହେଲା? ଯଦି କ୍ଲିୟର ପିଲାମାନେ କୌଣସି କାରଣ ମାନେ ନାହିଁ, କନଫିଡେନ୍ସ ପିଲାମାନେ ତୁମର ପାଉନି କି ସାର୍, ଆମେ ପ୍ରିପାରେସନ୍ ଭଲସେ କରୁନୁ, ଆହୁରି ଭଲସେ ପ୍ରିପାରେସନ୍ କରିକି ପାଇବୁ, ତାହେଲେ ପିଲାମାନେ ଆଉ ବ୍ୟସ୍ତ ହେବନି। ପିଲାମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ପିଲାମାନେ ମୁଁ 100% ତୁମକୁ ଗ୍ୟାରେଣ୍ଟି ଦେଉଛି ପିଲାମାନେ କ'ଣ କରିବ? ଏକ୍ଜାମ୍ ପିଲାମାନେ ବେଷ୍ଟ କରିବ ମାନେ କରିବ। ବୁଝିହେଲା? ଦେଖ ପିଲାମାନେ କ'ଣ କଲା, which of the following are the example of macro mineral? Macro mineral ପିଲାମାନେ ଏ ଭିତରୁ କେଉଁଟା? Sodium, calcium, chloride, all of the above. କ'ଣ ପିଲାମାନେ ଆନ୍ସର? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ଅପସନ୍ ଡି କ'ଣ? All of the above are the macro mineral. Macro ମାନେ କ'ଣ? ମାଇକ୍ରୋ ମାକ୍ରୋ ପିଲା ଫରକ ଅଛି, ହଁ ନା ନାହିଁ? ତାହେଲେ ମାଇକ୍ରୋ ଆଉ ମାକ୍ରୋ, ମାଇକ୍ରୋ ଆଉ ମାକ୍ରୋ ପିଲାମାନେ କ'ଣ? କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଅ କି ସାର୍, ମାଇକ୍ରୋ ମାନେ ଏଇଟା ଆଉ ମାକ୍ରୋ ମାନେ ଏଇଟା। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। 16 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, excessive intake of calcium in our diet results in dash. ଯଦି ପିଲାମାନେ ଆମେ ଡାଏଟ୍ ମେଣ୍ଟେନ୍ କଲାବେଳେ ଅଧିକ ଆମାଉଣ୍ଟ ପିଲାମାନେ କ'ଣ କରିବା, କ୍ୟାଲସିୟମକୁ ପିଲାମାନେ କନଜ୍ୟୁମ୍ କରିବା, ତାହେଲେ ଆମର କ'ଣ ହେବ? ଷ୍ଟ୍ରୋକ୍ ହେବ ନା କ'ଣ ଡାଇରିଆ ହେବ ନା କନଷ୍ଟିପେସନ୍ ହେବ ନା କିଡ଼ନୀ ଷ୍ଟୋନ୍? କନଷ୍ଟିପେସନ୍ ମାନେ ପିଲାମାନେ କୋଷ୍ଠକାଠିନ୍ୟ ବା ମଳକଣ୍ଟ, ଆମେ ଯେଉଁ କ'ଣ ପିଲାମାନେ ଝାଡ଼ା ପିଲା ଯିବା କଷ୍ଟ ହେବ। ଡାଇରିଆ ପିଲାମାନେ କ'ଣ ପୁରା ଝାଡ଼ା। ଷ୍ଟ୍ରୋକ୍ ମାନେ କ'ଣ ପିଲାମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ଅଦର କୌଣସି ଷ୍ଟ୍ରୋକ୍ ହେଇପାରେ। ବୁଝିହେଉଛି? ତ 16 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Option D, kidney stone is the right answer. ପିଲାମାନେ କ'ଣ ହେବ? କିଡ଼ନୀ ଷ୍ଟୋନ୍ ହେବ ଯଦି ଆମେ କ'ଣ ଖାଇବା, ଅଧିକ କ୍ୟାଲସିୟମ୍ ଜିନିଷ ପିଲାମାନେ ଖାଦ୍ୟ ଆମେ କନଜ୍ୟୁମ୍ କରିବା। ବୁଝିହେଲା? ନେକ୍ସଟ ପିଲାମାନେ କ'ଣ କଲା ଦେଖ, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ କ'ଣ, which of the following vitamins are called fat soluble vitamins? ଏମାନଙ୍କ ଭିତରୁ କେଉଁ ଭିଟାମିନ୍ସଟା ହେଉଛି ଆମର କ'ଣ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍? କ'ଣ କହିଲା? Vitamin B, vitamin E, vitamin C, vitamin B2। କେଉଁ ଜିନିଷଟା ପିଲାମାନେ ଆମର fat soluble vitamin? Fat soluble vitamin କେଉଁଟା? ଭାବ ପିଲାମାନେ, ଇମାଜିନ୍ କର, ମାନେ ଫ୍ୟାଟ୍ରେ ପିଲାମାନେ କ'ଣ ହେବ, ସେଇ ଜିନିଷଟା ମିଶି ପାରୁଥିବ। ତାହେଲେ 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option B, vitamin E is the correct answer. କ'ଣ ପିଲାମାନେ? Vitamin E is the correct answer. Clear? ବୁଝିପାରିଲ ଏବେ 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର? ତାପରେ 18 ନମ୍ବର ପିଲାମାନେ ଯିବା। କ'ଣ କହିଲା ଦେଖ, କହିଲା onions, broccoli, fresh fruits, milk, eggs and କ'ଣ iodized salt are good sources of dash. ଏ ଯେଉଁ ସବୁଯାକ ପିଲାମାନେ ଆମେ ଦେଖିଲେ, ଏ ପିଲାମାନେ କ'ଣ ଆମକୁ କ'ଣ ଦେଉଛି? ଫସ୍ଫରସ୍ ନା ସୋଡ଼ିୟମ୍ ନା ଆୟୋଡିନ୍ ନା ବୋଥ୍ ବି ଆଣ୍ଡ ସି? ଭାବ ପିଲାମାନେ ଟିକେ କ'ଣ ହେବ, ଟିକେ ପିଲାମାନେ ମେମୋରାଇଜ୍ କର, ଭାବ ଟିକେ, ଇମାଜିନ୍ କର କ'ଣ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର। ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option D, both sodium and କ'ଣ ପିଲାମାନେ ଆୟୋଡିନ୍। ବୁଝିଲା? କ'ଣ ଦେଉଛି ପିଲାମାନେ? Sodium and iodine. Iodized salt ମାନେ ଜାଣିଥିବ ପିଲାମାନେ, ବୁଝିହେଉଛି ନା ନାହିଁ? ତାହେଲେ କ'ଣ ଦେଉଛି ଆମର? ଆୟୋଡିନ୍ ଦେଉଛି। ତାହେଲେ ଆଉ ପିଲାମାନେ କ'ଣ ଦେଉଛି? ସୋଡ଼ିୟମ୍ ମଧ୍ୟ ଦେଉଛି। ତାହେଲେ ପିଲାମାନେ 19 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା? ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ଆଉ ପାଇପାରିବ। ବୁଝାଉଛି? ତାପରେ ପିଲାମାନେ କ'ଣ କର? ଭିଡ଼ିଓ ପିଲାମାନେ ଲାଇକ୍ କରି କମେଣ୍ଟ ସେକ୍ସନ୍ ପିଲାମାନେ ସୁନ୍ଦର କମେଣ୍ଟ ଦିଅ, ଆଉ ତୁମ ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ ସିଓର ଜଣେଇବ। ବୁଝିଲା? ତାହେଲେ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Passion fruit and pomegranate are rich in which mineral? ଯଦି ଆମେ ପୋମିଗ୍ରାନେଟ୍ ନେବା ଆଉ ପ୍ୟାସନ୍ ଫ୍ରୁଟ୍ ନେବା ପିଲାମାନେ, ସେଥିରେ କେଉଁ ମିନେରାଲ୍ ଅଧିକ ଥାଉଛି? କ'ଣ ଫସ୍ଫରସ୍ ନା କ୍ୟାଲସିୟମ୍ ନା ମାଙ୍ଗାନିଜ୍ ନା ନନ୍ ଅଫ୍ the above? କ'ଣ ପିଲାମାନେ କେଉଁ ଜିନିଷଟା ଅଧିକ ଥାଉଛି? ତାହେଲେ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option A, phosphorus is the correct answer. କ'ଣ ପିଲାମାନେ? ଫସ୍ଫରସ୍ ଆମର ପିଲାମାନେ କ'ଣ କରୁଛି? କରେକ୍ଟ ଆନ୍ସର ହେବ। କାହାର? ଫ୍ରୁଟ୍ସ ଆମର ପିଲାମାନେ କ'ଣ ଆଉ ପୋମିଗ୍ରାନେଟ୍ର ଅଧିକ ରହୁଛି। ଆଣ୍ଡ the last question ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା? କହିଲା which of the following is the most essential nutrient? ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା ଆମକୁ ଅଧିକ ନ୍ୟୁଟ୍ରିଏଣ୍ଟ ପିଲାମାନେ ଦିଏ? କ'ଣ ପାଇଁ? For a woman during her initial stage of pregnancy to prevent birth defect. ତୁମେ ଜାଣିଛ ପିଲାମାନେ, ଯେତେବେଳେ ଗୋଟେ ଫିମେଲଟେ ପିଲାମାନେ କ'ଣ କରୁଛି? ବାର୍ଥ କରୁଛି। ବାର୍ଥ କରିସାରିଲା ପିଲାମାନେ କ'ଣ କରୁଛି? ତାର ପିଲାମାନେ କ'ଣ ଲାକ୍ଟେସନ୍ ପିଲାମାନେ ଷ୍ଟାର୍ଟ ହେଉଛି, ହଁ ନା ନାହିଁ? ଲାକ୍ଟେସନ୍ ଆମିନୋରିଆ ଷ୍ଟାର୍ଟ ହେଉଛି। ଲାକ୍ଟେସନ୍ ଆମିନୋରିଆ ମାନେ କ'ଣ ପିଲାମାନେ? ଆମର ଯେଉଁ କ'ଣ ସେଇ ଟାଇମ୍ରେ ମୁଁ ଟୋଟାଲ୍ ପିଲାମାନେ ରିପ୍ରଡକ୍ଟିଭ୍ ହେଲ୍ଥ ପିଲାମାନେ ଡିଟେଲ୍ସ ସବୁ ଜଣେଇଛି।
ଆମର କ'ଣ ହେଉଛି ପିଲାମାନେ, ତାର different different kind of stages ଚାଲୁଛି। ତ ପିଲାମାନେ, ସେ କହିଲା ଏମାନଙ୍କ ଭିତରୁ କେଉଁଟା ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ଅଟେ ଗୋଟେ ଓମ୍ୟାନ୍ ପାଇଁ initial stage of pregnancy to prevent birth defect? ଯେଉଁ ବାର୍ଥ ପିଲାମାନେ ଡିଫେକ୍ଟ ରହୁଛି, ତାହେଲେ କେଉଁ ଜିନିଷଟା ପିଲାମାନେ କନଜ୍ୟୁମ୍ କଲେ ଆମେ କ'ଣ କରିପାରିବା, ଠିକ୍ ସେ ପିଲାମାନେ ସବୁ କାମ କରିପାରିବା? କ'ଣ ଥାୟାମାଇନ୍ ନା ଫୋଲିକ୍ ଏସିଡ୍ ନା ଭିଟାମିନ୍ ସି ନା ଭିଟାମିନ୍ ଇ? ଭାବ ପିଲାମାନେ, ଟିକେ ଇମାଜିନ୍ କର, କେଉଁ ଜିନିଷଟା ସାର୍, କେଉଁ ଜିନିଷଟା ଆମେ କ'ଣ କଲେ, କନଜ୍ୟୁମ୍ କଲେ ଗୋଟେ ପ୍ରେଗନେଣ୍ଟ ଫିମେଲଟେ ବାର୍ଥରେ କୌଣସି ପ୍ରକାର ଡିଫେକ୍ଟ ହେବନି? କ'ଣ ପିଲାମାନେ ଆନ୍ସର୍? ଏର ଆନ୍ସର୍ ପିଲାମାନେ କ'ଣ? 20 ନମ୍ବର ଆନ୍ସର୍ ପିଲାମାନେ, option B, folic acid is the right answer. କ'ଣ ପିଲାମାନେ? ଫୋଲିକ୍ ଏସିଡ୍। ତମେ ପିଲାମାନେ ପଢ଼ିଥିବ ଫୋଲିକ୍ ଏସିଡ୍ ବିଷୟରେ, ନା ନାହିଁ? ତାହେଲେ folic acid is the right answer. ତ ପିଲାମାନେ, ଗୋଟିଏ ରିକ୍ୱେଷ୍ଟ ତମମାନଙ୍କର ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ ତମମାନଙ୍କର ମାର୍କ କେତେ ରହିଲା। ଆଉ ପିଲାମାନେ, ଯେଉଁ ଅପସନ୍ ପିଲାମାନେ ସବୁ ଦେଖୁଛ, ସେ ଅପସନ୍ ପିଲାମାନେ କ'ଣ କରିବ ତମମାନେ ପ୍ରାକ୍ଟିସ୍ କରିବ ପିଲାମାନେ, କେଉଁଟା କେଉଁଥିପାଇଁ କାମରେ ଆସୁଛି, କାରଣ ଅପସନ୍ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ, ବୁଝିଲା? ତ ଏତିକି ପିଲାମାନେ, ଆଜି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପିଲାମାନେ ଆଣିବା ଆହୁରି ଇନଫର୍ମେଟିଭ୍ ଜିନିଷ ଆଉ ବାୟୋଲୋଜିରେ ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ସମସ୍ତେ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best.